ଦହି ମୁଁ ତ କହୁଥିଲି ମାଆଙ୍କୁ। ଆଜି ଖାଇବାର କ'ଣ ଜାଣିଛ ନା? ଶାଗ, କଦଳୀ ଚଟୁଣି ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇନି ଆଉ ଖାଇବି। ଆଉ ଏଇଟା ହେଉଛି କଲରା ଚଟୁଣି ହେଇଛି, ବାଇଗଣ ଭଜା, କୁନ୍ଦୁରି ଆଳୁ ଭଜା। ଆଉ ଏଇଟା ଗୋଟେ ମସ୍ତ ପାଗଟେ ହେବ। ଏଇଟା ତୁମେମାନେ ଖାଇବ ନା ନାହିଁ? ଏଇଟା ହେଉଛି ଫୁଲକୋବି, ପୋଟଳ ଆଉ ଭେଣ୍ଡି, ଟମାଟୋ, ଆଉ କ'ଣ ଗୋଟେ ପାଗଟେ ହେବ। ଆଉ ମା, ଲଙ୍କା ଗୋଟେ ତ ଆଣିଲେନି।
ଖାଇବି ନା ବନାଲଣି?
ହଁ, ଖାଅ। ଦେଖିକି ଭୋକ ଲାଗୁଛି ନା? ମୁଁ ଏଇ ରସୁଣ ଗୁଡ଼ାକ
କହିଦେଇକି।
କି ୟା ଭିତରେ ଲଙ୍କା ଅଛି? ଲଙ୍କା ଜମା। ଏଇଟା ସବୁଠୁ ମୋର ଫେଭରେଟ୍ ଜିନିଷ।
ସେ ଖାଇଗଲା, ଉଠାନି।
ହଁ, ଖାଅ ଖାଅ ଖାଅ, କେତେ ଆଉ ଖାଇବେ?
ଆରେ ପିଆଜ ବାଛିଆ।
ପିଆଜ ହେଇପରା।
କହିକି ଘରେ ପଖାଳ ଖାଇଦେବି।
କାହିଁକି?
ମୁଁ ଯାଇଥିଲି, ତୁମେ ଦେଖିପାରିଲନି।
ହଉ ଏ।
ରେକର୍ଡ଼ିଂ କରିବାନି।
ଏଇନ ଟିକେ ତୋରାଣି ପଡ଼ିବ। ହଁ।
ପିଆଜଟା ଚକଟିବି।
ଏଇଟା କୁନ୍ଦୁରି ପକେଇ ଦେଇଛି ନଈ ପୋଡ଼ିକି, କୁନ୍ଦୁରି, ଭେଣ୍ଡି, ପୋଟଳ।
ମାଉସୀ କହିବ ଏଥର ଖାଉଛୁ, ମୋତେ ଦଉନୁ।
ହଉ, ଏଇଟା ଖାଇକି ଦେଖ ନା କେମିତି ଲାଗୁଛି କହନା। ଲୁଣ ଲଙ୍କା ଠିକ୍ ଅଛି କି?
ଲଙ୍କା ଚକୁଟ।
ଲଙ୍କା ଦଳିଛି, ଆଉ ଏତେ କ'ଣ ଦଳିନି। ନେଇ ଖାଇ କୁହ। ହଁ, ଭଲ ସତ ନା ମିଛ? ଭଲ ଲାଗୁଛି ମା? କୁହନ୍ତୁ ନା ଆପଣ, କେମିତି ଲାଗୁଛି? କ'ଣ ଭାବୁଛି? ଲୁଣ ଆଉ ଲେମ୍ବୁଟା ଟିକେ ଖଟା ଖଟା ଲାଗୁଛି ନା ଲାଗୁନି?
ଭଲ ଲାଗୁଛି।
ଲାଗୁଛି ତ। ଆଉ ଖାଇବା ସବୁ କେମିତି ହେଇଛି? ଠିକ୍ ଅଛି ତ? ଏ ପାଗକୁ, ଶୀତକୁ ଖରାର ପୁଣି ଖଳାର।